ହ୍ୟାଲୋ ବନ୍ଧୁମାନେ, ସମସ୍ତଙ୍କୁ ମୋର ନମସ୍କାର। କେମିତି ଅଛନ୍ତି ସମସ୍ତେ? ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଆମ ଗାଁର କିଛି ଦୃଶ୍ୟ, ବର୍ଷା ପାଗ ଦୃଶ୍ୟ। ମେଘ ବର୍ଷା ପବନ ହେଉଛି ଆଉ ବର୍ଷା ବି ଚାଲିଛି। ଆପଣଙ୍କୁ ଦେଖାଉଛି, ବର୍ଷା ଘୁ ଘାରେ ଉଠେଇଲାନି ଏପଟୁ। ଆପଣଙ୍କୁ ଦେଖେଇବି ଆମ ଗାଁର କିଛି ମେଘୁଆ ମେଘୁଆ କଳା ବାଦଲ, କିଛି ବର୍ଷାର ଦୃଶ୍ୟ ଆମ ଗାଁରେ କେମିତି କଟୁଛି ଦେଖନ୍ତୁ। ବର୍ଷା ପାଗ। ଆମ ଗାଁ ହେଉଛି ଢେଙ୍କାନାଳ ଡିଷ୍ଟ୍ରିକ୍ଟର। ଆପଣମାନେ ଦେଖନ୍ତୁ, ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ କେତେ ବର୍ଷା ପବନ ମେଘ ହେଉଛି ଦେଖନ୍ତୁ। ନମସ୍କାର। ଦେଖନ୍ତୁ କେମିତି ମେଘ ପବନ ଆଡ଼ୁ ଉଠେଇକି ଆସୁଛି। ଦେଖନ୍ତୁ, ପୁରା ପାଣି, ବର୍ଷା ପାଣି କେମିତି ଜୋରସେ ପୁରା ବହିକିନା ଆସୁଛି। ଘୁ ଘାଇକିନା ପାଣି ବର୍ଷିକିନା ଆସୁଛି। କିଛି ଆମ ଗାଁର ଦୃଶ୍ୟ ଦେଖନ୍ତୁ, ମେଘ ପବନ କେମିତି ବହୁଛି, ଘୁ ଘାରେ ପବନ ମେଘ ହେଉଛି। ଆପଣମାନେ ଦେଖନ୍ତୁ, ବର୍ଷା କେତେ ଜୋରସେ ହେଉଛି, ପବନ ଜୋରରେ ବହୁଛି। ମୁଁ କିଛି ଆମ ଦୁଆର ବନ୍ଧରେ ଠିଆ ହେଇକି ମୁଁ ଉଠାଉଛି ଭିଡ଼ିଓଟି। ଆମ ଘର ପଛପଟେ କିନ୍ତୁ ଆମ ଗଛ ପବନ କେତେ ଜୋରରେ ପବନ ଘୁ ଘାଇକି ହେଉଛି। ଆଉ ଦେଖନ୍ତୁ ଆପଣମାନେ କେମିତି ଆମ ଗାଁର ଦୃଶ୍ୟ, କେମିତି ଜୋରସେ ପବନ ମେଘ ହେଉଛି। ଘରୁ ବାହାରି ହେଉନି, ପ୍ରବଳ ବର୍ଷା, ଗଛପତ୍ର ଦୋହଲି ଯାଉଛି, ଜୋରରେ ମେଘ ହେଉଛି। ଦେଖନ୍ତୁ, କଦଳୀ ଗଛ ଆଦି ସବୁ ହଲି ଯାଉଛି। ଦେଖନ୍ତୁ, କଦଳୀ ପତ୍ର ସବୁ ହଲି ଯାଉଛି। କିଛି ମାନେ ଘରୁ ବାହାରି ହେଉନି, ପବନ ଜୋରସେ, ଶୀତ ବହୁତ ଜୋର ହେଉଛି। ଘରେ ଛୁଆ ପିଲାମାନେ ବସି ପାଠ ପଢ଼ୁଛନ୍ତି ତ କିଛି ଭଲ ମନ୍ଦ ଖାଉଛନ୍ତି ଘରେ। ଦେଖନ୍ତୁ, ଏବେ ଆମ ଘରୁ ବାହାରି ହେଉନି, ଘର ଭିତରେ ମୋ ଝିଅ ପୁଅ ଏକା ବସିକି ଆମେ କିଛି
ଖାଉନା ଭଜା ଭଜା ଖା, ଭଜା ଭଜା ନା ତୁ ଖାଉଛୁ ଭଜା।
ମାଗି ଖାଉଛନ୍ତି, ଖାଉଛି ବୁନ୍ଦିଆ, ମୋ ଝିଅ ଗଜା ଖାଉଛି ମେଘୁଆ ପାଗରେ। ଦେଖନ୍ତୁ କେମିତି ପଖାଳ, ବାଇଗଣ ପୋଡ଼ା, ଆଳୁ ପୋଡ଼ା ଖାଇବାରେ ଚାଲିଛନ୍ତି।
ତାର କି ମନୋହର କହି କି ପରିବ ନାମ ତାହାର।
ମୋ ଝିଅ ପାଠ ପଢ଼ୁଛି, ଏବେ ଗଜା ଖାଉଥିଲା। ଆଉ ଆପଣଙ୍କୁ ଦେଖେଇବି ମେଘର ବର୍ଷା ମେଘ ପବନ।
ବଡ଼